Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, ଯେଉଁଥିରେ କି ଆପଣଙ୍କର 20,000+ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ରହିଅଛି। ବହୁତ ବଡ଼ ନିଯୁକ୍ତି ରହିଅଛି ସମସ୍ତଙ୍କ ପାଇଁ, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଚାକିରି ଆଶାୟୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, 10th plus pass ହୋଇଛନ୍ତି କିମ୍ବା +2 ପ୍ଲସ୍ ପାସ୍ ହୋଇଛନ୍ତି କିମ୍ବା ଆପଣମାନେ +3 ପାସ୍ ହୋଇଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ ଇନଫର୍ମେସନ୍ ବା ଯାହାକି କହିବାକୁ ଚାହିଁବି, ଆପଣଙ୍କ ପାଇଁ ସବୁଠାରୁ ବଡ଼ ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ ରହିଛି। କମ୍ପ୍ଲିଟନେସ୍ ଆପଣଙ୍କୁ କହିବି ଯେ ଏହାର ଏଲିଜିବିଲିଟି କ'ଣ ରହିଛି, କିପରି ଭାବରେ ଆପଣମାନେ ଏହାକୁ ଆବେଦନ କରିପାରିବେ, କେବେଠୁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଅଛି, କେତେ ଆପ୍ଲିକେସନ୍ ଫି ରହିଅଛି ଆଉ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ତ ନିହାତି ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ନିଯୁକ୍ତିର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଆମ ୱେବସାଇଟ୍ରେ ମଧ୍ୟ ମିଳିଯିବ, ଯାହାକି ମୁଁ ଆପଣମାନଙ୍କୁ ଏବେ ଦେଖାଇବି। ତେବେ ନିଯୁକ୍ତିର ନାଁ ହେଉଛି ଆପଣଙ୍କର SSC CGL recruitment 2022, apply online for 20,000 post. SSC CGL ତରଫରୁ ଆପଣଙ୍କର ଏହି ନିଯୁକ୍ତି ରହିଛି। 20,000+ ଆପଣଙ୍କର ପୋଷ୍ଟ ଏଥିରେ ରହିଅଛି। ତାପରେ ଦେଖନ୍ତୁ, ଏହାର ଡିଟେଲ୍ସ କ'ଣ କ'ଣ ରହିଛି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ଯେପରିକି ଇମ୍ପୋର୍ଟାଣ୍ଟ ଡେଟ୍ସ ଏହାର ରହିଅଛି ଆପଣଙ୍କର 17/9/2022ରୁ 8/10/2022 ପର୍ଯ୍ୟନ୍ତ ଏହାର ଆପ୍ଲିକେସନ୍ ଡେଟ୍ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଅଛି 8/10/2022। Last date for fee submission ଆପଣଙ୍କର 8/10/2022 ରହିଅଛି। ତାପରେ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମିନେସନ୍ର ଡେଟ୍ ଡିସେମ୍ବରରେ ରହିଅଛି। ତାପରେ tier 2 examination date tier 1 ହେଇସାରିଲା ପରେ ଆପଣଙ୍କୁ ନୋଟିଫାଇ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁ ST, SC, PW ମାନଙ୍କ ପାଇଁ ନିଲ୍, କିନ୍ତୁ ଦେଖନ୍ତୁ, ଅଦର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣଙ୍କର ₹100 ଏଠାରେ ରହିଅଛି। ତାପରେ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଏହାର, ଯେଉଁଟାକି ଆପଣଙ୍କର ପାଇଁ ଗୋଟେ ବଡ଼ ଖୁସି ଖବର, ମିନିମମ୍ ଏଜ୍ ଲିମିଟ୍ ଏହାର 18 ଇୟର୍ସ ରହିଅଛି। ଅର୍ଥାତ୍ ଯେଉଁମାନେ ବି +2 ପାସ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 30 ଇୟର୍ସ ରହିଅଛି। ତାପରେ ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ କୁହାଯାଇଛି। Candidate must held a bachelor's degree, CA, CMA from recognized board. Other post ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି, ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆପଣଙ୍କୁ +2 ପାସ୍ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର tier 1, tier 2, tier 3, tier 4, ଏହିପରି ଚାରୋଟି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କରାଯିବ। ଟାୟାର 1ରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ କରାଯିବ, ଟାୟାର 2ରେ କମ୍ପ୍ୟୁଟର ବେସ୍ ଟେଷ୍ଟ, ଟାୟାର 3ରେ ଆପଣଙ୍କର ପେନ୍ ପେପର ମୋଡ଼ରେ, ଆଉ ଟାୟାର 4ରେ ଆପଣଙ୍କର computer proficiency test, data entry ସ୍କିଲ୍ସକୁ ଆପଣଙ୍କର ଯେଉଁ ରହିଛି ଚେକ୍ ଆଉଟ୍ କରାଯିବ। ତେବେ ଏତିକି ଆପଣଙ୍କର ଏକ୍ଜାମ୍ର ଡିଟେଲ୍ ରହିଥିଲା। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେପରିକି ଅଫିସିଆଲ ନୋଟିଫିକେସନ୍, ଅଫିସିଆଲ ୱେବସାଇଟ୍, କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ, ଆପ୍ଲାଏ ଅନଲାଇନ୍ ମଧ୍ୟ ଏଠାରେ ଦିଆହେଇଛି। ତେଣୁ ଆପଣମାନେ ଡାଇରେକ୍ଟଲି ଯିବେ, ଏଠାରେ ଯେଉଁ ରହିଛି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିନେବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଯଦି ଆପଣମାନେ କେବେ ରେଜିଷ୍ଟର କରିନଥିବେ ଏଥିରେ, ତାହେଲେ ଆପଣଙ୍କର ଯେଉଁ ରହିଛି ରେଜିଷ୍ଟ୍ରେସନର ଇଏଟି ଆସିବ। ଆପଣଙ୍କୁ ଏଠାରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ସେଭ୍ କରିକି ଆପଣଙ୍କର ଯେଉଁ ରହିଛି, ଆପଣମାନେ ଏହାପରେ ଯିବେ, ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣମାନେ ଦେବେ। ତାପରେ ଡିକ୍ଲାରେସନ୍ରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରହିଛି ଏଥିରେ ଆପ୍ଲାଏ ହେଇଯିବ। ତେଣୁ ଏତିକି ଆପଣଙ୍କର ଯେଉଁ ରହିଛି ଏଠାରେ ପ୍ରୋସେସ୍ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କର ଯଦି ଇନଫର୍ମେସନ୍ କିଛି ଆପଣଙ୍କୁ ମିଳିପାରିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ସମସ୍ତ କାଠ ଆଗରେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ସମସ୍ତ କାଠ ଆଗରେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଏହା ସହିତ ଆମେ ଆପଣମାନଙ୍କ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଇ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ୱେବସାଇଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡାଉନଲୋଡ଼ କରିପାରିବେ। ୱେବସାଇଟ୍ ହେଉଛି ww.newjobsodisha.com website. ଆପଣମାନେ ଦେଖିପାରୁଥିବେ ଏଠାରେ newjobsodisha.com website. ଏଇଠାରେ ଆପଣମାନେ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବେ, ଯେତେ ବି ଆପଣଙ୍କର ଏକ୍ଜାମ୍ ହେଇଯାଇଛି, CST ହେଉ କି ଆପଣଙ୍କର ଓଡ଼ିଶା ଏସ୍ ହେଉ, OSSSC ହେଉ, RI ହେଉ, ସମସ୍ତ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ତେଣୁ thank you ଆଉ ଗୁଡ଼୍ ବାଏ।